ବୈଦେଶିକ ନୀତି ବିଶେଷଜ୍ଞଙ୍କ ଅନୁସାରେ ଜର୍ଜ ବୁଶ ହେଉଛନ୍ତି ସର୍ବାଧିକ ପ୍ରୋ ଇଣ୍ଡିଆ ରାଷ୍ଟ୍ରପତି। ଅର୍ଥାତ୍ ଆମେରିକା ଇତିହାସରେ ଯେତେ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ଭିତରେ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଶାସନ କାଳରେ ହିଁ ଭାରତ ସହିତ ସମ୍ପର୍କ ବେଶୀ ନିବିଡ଼ ହୋଇଛି। ୟୁପିଏ 1ରେ ଆମେରିକା ସହିତ ସ୍ୱାକ୍ଷର ହୋଇଥିଲା ଭାରତ ଆମେରିକା ବେସାମରିକ ଆଣବିକ ଚୁକ୍ତି, ଯାହା ଦୁଇ ଦେଶର ସମ୍ପର୍କରେ ଏକ ଐତିହାସିକ ମାଇଲଖୁଣ୍ଟ ହୋଇ ରହିଛି।
ଭାରତ ଆମେରିକା ସମ୍ପର୍କ ଉପରେ ସତର୍କ ନଜର ରଖି ଆସୁଥିବା ରାଜନୀତି ବିଶ୍ଳେଷକ ଫରିଦ ଜାକାରିଆ ତାଙ୍କ ପୁସ୍ତକ ଦି ପୋଷ୍ଟ ଆମେରିକାନ ୱାର୍ଲଡରେ ଲେଖିଛନ୍ତି ଯେ ଆମେରିକା ଇତିହାସରେ ଜର୍ଜ ଡବ୍ଲ୍ୟୁ ବୁଶ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି, ଯାହାଙ୍କ ଶାସନ କାଳରେ ଭାରତର ସବୁଠାରୁ ଅଧିକ ନିକଟତର ହୋଇଛି ଆମେରିକା। ତାଙ୍କୁ ସର୍ବାଧିକ ପ୍ରୋ ଇଣ୍ଡିଆ ଅର୍ଥାତ୍ ଭାରତ ସମର୍ଥକ ଭାବେ ସେ ବିବେଚନା କରିଛନ୍ତି। ଏହି କଥାର ଯଥେଷ୍ଟ ଗୁରୁତ୍ୱ ବି ରହିଛି, କାରଣ ତାଙ୍କରି ଶାସନ କାଳରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ମୁଖ୍ୟତଃ ମୁସଲିମ ଆତଙ୍କବାଦ, ଇନ୍ଧନ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଭିମୁଖ୍ୟକୁ କେନ୍ଦ୍ର କରି ମଜବୁତ ହୋଇଥିଲା। 2004ରେ ୟୁପିଏ 1 କ୍ଷମତାକୁ ଆସିବା ପରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଉଦ୍ୟମରେ ଭାରତ ସହିତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କରେ ଚମତ୍କାର ପରିବର୍ତ୍ତନ ଆସିଥିଲା ବୋଲି କୁହନ୍ତି ଭାରତର ବୈଦେଶିକ ନୀତି ଉପରେ ଗଭୀର ଜ୍ଞାନ ରଖୁଥିବା ରେଜାଉଲ କରିମ ଲସ୍କର। ଯେଉଁଥିପାଇଁ ଆଜି ଆମେରିକା ସହିତ ଭାରତର ସମ୍ପର୍କ ଅତ୍ୟାଧୁନିକ ଜ୍ଞାନକୌଶଳ, ମହାକାଶ ବିଜ୍ଞାନ, ଶିକ୍ଷା, କୃଷି, ବ୍ୟବସାୟ, ସ୍ୱଚ୍ଛ ଇନ୍ଧନ ଏବଂ ଆତଙ୍କବାଦ ବିରୋଧୀ ଆଭିମୁଖ୍ୟ ଭଳି ପ୍ରସଙ୍ଗରେ ଅଧିକ ଦୃଢ଼ ହୋଇପାରିଛି। ପରସ୍ପର ସହଭାଗିତାରେ ଏସବୁ କ୍ଷେତ୍ରରେ ଦୁଇ ଦେଶ ମିଳିତ ପ୍ରୟାସ ଜାରି ରଖିଛନ୍ତି। ଭାରତ ଆମେରିକା ସମ୍ପର୍କରେ ମାଇଲଖୁଣ୍ଟ ସାବ୍ୟସ୍ତ ହେଲା ଭାରତ ଆମେରିକା ବେସାମରିକ ଆଣବିକ ଚୁକ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାରରେ ଭାରତ ସହିତ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଥିଲେ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ। ସେହି ଦିନ ଥିଲା 2005 ମସିହା ଜୁଲାଇ 18 ତାରିଖ, ଯେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ଏକ ମିଳିତ ବିବୃତ୍ତି ଜାରି କଲେ। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭାରତ ତାର ସମସ୍ତ ଆଣବିକ ଶକ୍ତି କେନ୍ଦ୍ରକୁ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ଆଇଏଇଏ ଅଧୀନକୁ ଆଣିଲା ଏବଂ ପ୍ରତିବଦଳରେ ଭାରତ ସହିତ ପୂର୍ଣ୍ଣ ବେସାମରିକ ଆଣବିକ କାର୍ଯ୍ୟକ୍ରମ ପାଇଁ ସହମତ ହେଲା ୱାଶିଂଟନ। ହେଲେ ଏହି ଚୁକ୍ତି କାର୍ଯ୍ୟକାରୀ ହେବାକୁ 3 ବର୍ଷରୁ ବି ଅଧିକ ସମୟ ଲାଗିଗଲା, କାରଣ ଏଥିପାଇଁ ଆମେରିକାରେ ଆଇନ ସଂଶୋଧନ ସମେତ ଅନେକ ଜଟିଳ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଲା। କେବଳ ଆଣବିକ ଶକ୍ତି କିମ୍ବା ପ୍ରତିରକ୍ଷା କ୍ଷେତ୍ରରେ ସୀମିତ ନଥିଲା ଦୁଇ ଦେଶର ସମ୍ପର୍କ। ବ୍ୟବସାୟ ଓ ବାଣିଜ୍ୟିକ କ୍ଷେତ୍ରରେ ଦୁଇ ଦେଶର ସହଭାଗିତା ବଢ଼ିଲା। କୁହାଯାଉଛି, 2004ରୁ 2008 ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରରେ 3 ଗୁଣା ବୃଦ୍ଧି ଆସିଥିଲା। ଆମେରିକାରେ ଭାରତୀୟ ନିବେଶ ବଢ଼ିବା ସହ ଭାରତୀୟ ବଜାରରେ ଆମେରିକୀୟ ସାମଗ୍ରୀର କାରବାର ମଧ୍ୟ ବହୁଗୁଣିତ ହୋଇପାରିଥିଲା। ଏପରିକି 2009ରୁ 2010 ମଧ୍ୟରେ ଭାରତର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଆମେରିକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଢ଼ିବାର ସୁଯୋଗ ପାଇଲେ। Bureau report, Kanak news.